ନମସ୍କାର, ଆଜିର ଖେଳ ଖବର। ଭାରତର ବୃହତ ବିଜୟ, ଆକାଶଦୀପଙ୍କ 10 ୱିକେଟ୍, 336 ରନରେ ହାରିଲା ଇଂଲଣ୍ଡ। 58 ବର୍ଷ ପରେ ଏଜବାଷ୍ଟନ ଗ୍ରାଉଣ୍ଡରେ ଜିତିଲା ଭାରତ। ଦ୍ୱିତୀୟ ଟେଷ୍ଟ ମ୍ୟାଚକୁ ଭାରତ ଜିତି ହେଲା ସିରିଜ 1-1। ଶୁଭମ ଗିଲ୍ 430 ରନ୍ କରି ହେଲେ ମ୍ୟାନ୍ ଅଫ୍ the match. ଦର୍ଶକ ବନ୍ଧୁ, ଗତକାଲି ଏଜବାଷ୍ଟନ ଗ୍ରାଉଣ୍ଡରେ ଶେଷ ହୋଇଯାଇଛି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯେଉଁଥିରେ କି ଭାରତ ବିଜୟୀ ହୋଇଛି। ଭାରତ ପ୍ରଥମ ବ୍ୟାଟିଂ କରି ପ୍ରଥମ ଇନିଂସରେ 527 ରନ୍, ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 427 ରନ୍ କରି ଡିକ୍ଲେୟାର ଦେଇଥିଲା। 608 ରନ୍ ଟାର୍ଗେଟ୍ ଦେଇଥିଲା ଇଂଲଣ୍ଡକୁ। ଇଂଲଣ୍ଡ ବ୍ୟାଟିଂ କରି ପ୍ରଥମ ଇନିଂସରେ 407 ରନ୍, ଦ୍ୱିତୀୟ ଇନିଂସରେ 271 ରନ୍ କରି ଅଲଆଉଟ୍ ହୋଇଥିଲା, ଯାହାଫଳରେ କି 336 ରନ୍ରେ ପରାସ୍ତ ହୋଇଥିଲା ଇଂଲଣ୍ଡ। ଦ୍ୱିତୀୟ ଟେଷ୍ଟରେ ଶୁଭମ ଗିଲ୍ ଜବରଦସ୍ତ ବ୍ୟାଟିଂ କରିଥିଲେ। ପ୍ରଥମ ଇନିଂସରେ ସେ 269, ଦ୍ୱିତୀୟ ଇନିଂସରେ ସେ 161 ରନ୍ କରିଥିଲେ, ଯାହାଫଳରେ ସମୁଦାୟ 430 ରନ୍ କରିଥିଲେ। ଏହା ପରେ ପରେ ସେ ଅନେକ ରେକର୍ଡ କରିଛନ୍ତି। ଗୋଟିଏ ମ୍ୟାଚ୍ରେ 400 ରନ୍ ପାର କରି ସେନା ଦେଶରେ ସେ ପ୍ରଥମ ଭାରତୀୟ ହୋଇଛନ୍ତି। ଭାରତର ଅଧିନାୟକ ହିସାବରେ ସେ ଏହି ମ୍ୟାଚ୍ରେ ବିଦେଶ ମାଟିରେ ପ୍ରଥମ ସିରିଜରେ ଦୁଇ ଶତକ କରି ରେକର୍ଡ କରିଛନ୍ତି। ଶୁଭମ ଗିଲ୍ ଏହି ମ୍ୟାଚ୍ ପରେ ସେ ମ୍ୟାନ୍ ଅଫ୍ the match ହୋଇଛନ୍ତି। ଖାଲି ବ୍ୟାଟିଂରେ ନୁହେଁ, ବୋଲିଂରେ ବି ଭାରତ କମାଲ କରିଥିଲା। ସିରାଜ ଓ ଆକାଶଦୀପଙ୍କ ଜବରଦସ୍ତ ବୋଲିଂରେ ଭାରତ ବିଜୟୀ ହୋଇଥିଲା ଏବଂ ଇଂଲଣ୍ଡ ବ୍ୟାଟ୍ସମ୍ୟାନମାନେ ଧରାଶାୟୀ ହୋଇଥିଲେ। ସିରାଜ ପ୍ରଥମ ଇନିଂସରେ ଛଅଟି ୱିକେଟ୍ ଓ ଦ୍ୱିତୀୟ ଇନିଂସରେ ଦୁଇଟି ୱିକେଟ୍ ନେଇଥିଲେ। ସେହିଭଳି ଆକାଶଦୀପ ପ୍ରଥମ ଇନିଂସରେ ଚାରିଟି ୱିକେଟ୍, ଦ୍ୱିତୀୟ ଇନିଂସରେ ଛଅଟି ୱିକେଟ୍ ନେଇ ସମୁଦାୟ 10ଟି ୱିକେଟ୍ ନେଇଥିଲେ, ଯାହାଫଳରେ କି ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ଧରାଶାୟୀ ହୋଇଥିଲେ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଦୁଇଟି ମ୍ୟାଚ୍ ଶେଷ ହୋଇଛି, ଯେଉଁଥିରେ କି ମ୍ୟାଚ୍ 1-1 ହୋଇଛି। ଆହୁରି ତିନୋଟି ମ୍ୟାଚ୍ ବାକି ଅଛି, ଯେଉଁଥିରେ କି ଭାରତ ବିଜୟୀ କରିବା ଆଶା ରଖିଛନ୍ତି ଦର୍ଶକମାନେ, କାହିଁକି ନା ଭାରତର ବ୍ୟାଟିଂ, ବୋଲିଂ ଏବେ ସବୁଠି ଜବରଦସ୍ତ ଫର୍ମ ରଖିଛନ୍ତି।